ଆମେ ରାଜନୀତିରେ ଅଛୁ, ଗଣତନ୍ତ୍ରରେ ଅଛୁ, ବାଦ ବିବାଦ, ତର୍କ ବିତର୍କ ହେବା ସ୍ୱାଭାବିକ। କିନ୍ତୁ ମଝିରେ ମଝିରେ କିଛି ଲୋକଙ୍କୁ କଂସର ଅହଙ୍କାର ଆସେ, ରାବଣର ଅହଙ୍କାର ଆସେ, ବାହୁ ବଳର, ଧନ ବଳର ଏକ ଉନ୍ମାଦନା ତିଆରି ହୁଏ। କଳ୍ପନା କରାଯାଏ, ଯୋଉ ମାଟିରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମହାପ୍ରଭୁ, ମୋ ମନରେ ଗର୍ବ ଦିଅନ୍ତୁ, ମୋ ପରେ ମୋ ବଂଶରେ କେହି ନ ରହୁ, ଏ ଦାବି କରିବା ପାଇଁ ଏ ବଡ଼ ଦେଉଳ ମୋର ପୂର୍ବଜ ବନେଇଛି। ଆଜି ସେଇ ମାଟିରେ କଳ୍ପନା କରାଯାଉଛି ଅପ୍ରଜାତାନ୍ତ୍ରିକ ଉପାୟରେ ଯେ ଆମେ 100 ବର୍ଷ ରହିବୁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହଉଛି, ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଇଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ଭାଷଣକୁ ଶୁଣୁଥିଲି, ଭାଷଣ ତ ନଥିଲା, 9 ମିନିଟର ଭିଡ଼ିଓରେ ବାର୍ତ୍ତା ଥିଲା। 1.5 ମିନିଟର ଭାଷଣ ଥିଲା, ତାକୁ ତୁଳନା କଲେ 1.5 ମିନିଟ ଭଲ ଥିଲା, 9 ମିନିଟରେ ବିଷୋଦ୍ଗାର ଥିଲା, ମନ ଭିତରେ ଥିବା ଦମ୍ଭ ପରିପ୍ରକାଶ ହେଉଥିଲା। ମୁଁ ଆଗରୁ ବି କହିଛି, ପ୍ରଜାତନ୍ତ୍ରରେ ଦମ୍ଭ ଶୋଭା ପାଏ।